ଗତ କିଛି ଦିନ ହେଲା କରଞ୍ଜିଆ ବନଖଣ୍ଡରେ ତାଣ୍ଡବ ରଚୁଛନ୍ତି 23 ଟିକିଆ ହାତୀପଲ। ପ୍ରତ୍ୟେକ ଦିନ ଘର ଭାଙ୍ଗି ନଷ୍ଟ କରୁଛନ୍ତି। ହାତୀ ଉପଦ୍ରବରେ ଅତିଷ୍ଠ ଅଞ୍ଚଳବାସୀ। ଏଭଳି ପରିସ୍ଥିତିରେ ହାତୀ ଉପରକୁ ନିଆଁ ହୁଳା ଫିଙ୍ଗିବା ଭିଡ଼ିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ ହୋଇଥିଲା। ଭାଇରାଲ ଭିଡ଼ିଓ ଗଣମାଧ୍ୟମରେ ପ୍ରସାରିତ ହେବା ପରେ ତତ୍ପର ହୋଇ ଉଠିଥିଲା ବନ ବିଭାଗ ଏବଂ ଏହାକୁ ଗୁରୁତ୍ୱ ଦେଇ ତଦନ୍ତ ମଧ୍ୟ କରିଥିଲା। ତଦନ୍ତରେ ଜଣାପଡ଼ିଲା, ଭାଇରାଲ ଭିଡ଼ିଓ କରଞ୍ଜିଆ ବନଖଣ୍ଡ ଦୁଧିଆଣୀ ବନାଞ୍ଚଳର ବୋଲି। ତେବେ ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ବନ ବିଭାଗ। ହାତୀପଲ 10 ଦିନ ପୂର୍ବରୁ ଡୁମୁରିଆ ଅଞ୍ଚଳରେ ଥିଲେ। ହାତୀପଲ ଗାଁ ମୁହାଁ ହେଉଥିବା ବେଳେ ଗାଁ ଭିତରକୁ ନ ପଶିବା ପାଇଁ ଏଭଳି ନିଆଁ ହୁଳା ଫିଙ୍ଗି ହାତୀକୁ ଘୋଡ଼ାଇଥିବା କହିଛନ୍ତି ବନଖଣ୍ଡ ଅଧିକାରୀ।
ବର୍ତ୍ତମାନ ଆମେ ସେଥିପାଇଁ ଯେଉଁ ସ୍କ୍ୱାଡ଼ ପିଲାମାନେ ଯେଉଁ ରାଜି ହେଲେ ଦୁଇ ଜଣ, ତାଙ୍କୁ ଆମେ ଦେଖୁଛୁ କିଏ ତାଙ୍କୁ କହିଲା, ଆମର ଫରେଷ୍ଟ ଷ୍ଟାଫ୍ କିଏ କହିଛି, ଗାର୍ଡ଼ କହିଛି କି ଫରେଷ୍ଟର କି ରେଞ୍ଜର, ତ ଆମେ ଇନକ୍ୱାରି କରୁଛୁ। ଆମେ ଆଗେ ଫାଷ୍ଟ ଇନକ୍ୱାରି ତାକୁ କିଏ ଆମର କହିଥିବ ତାଙ୍କ ସହିତ। ହଁ, ସେଟା ବି କହି ହେଇପାରିବ, କହି ହେଇଥାଇପାରେ, ମାନେ ଆମର ଷ୍ଟାଫ୍ ବି କହିଥାଇପାରନ୍ତି। ତେଣୁ ତା ଇନକ୍ୱାରି କରୁଛୁ। ହେଲା ପରେ
ମାନେ ଆପଣ ଭାବୁଛନ୍ତି ଯେ କୌଣସି ଷ୍ଟାଫ ଆପଣଙ୍କର ନିର୍ଦ୍ଦେଶ ଦେଇଛନ୍ତି ଯେ ତାକୁ ନିଆଁ ମାରିବାକୁ?
ମାରିବା ପାଇଁ। ସେଥିପାଇଁ ଆମେ ଟିକେ ସନ୍ଧାନରେ ଅଛୁ। କାଲି ଆମର ଠିକ୍ ତାଙ୍କୁ ବାହାରିଯିବ, ଆମେ ଜାଣିପାରିବୁ।
ଯେଉଁ ଯୁବକ ନିଆଁ ହୁଳା ଫିଙ୍ଗିଛନ୍ତି, ସେମାନେ ପୂର୍ବରୁ ବନ ବିଭାଗରେ ସବୁଜ ବାହିନୀ ଭାବରେ କାମ କରୁଥିଲେ। ଆଉ ମଧ୍ୟ ତାଙ୍କୁ ଏଭଳି କରିବାକୁ ବନ ବିଭାଗର କେଉଁ ଅଧିକାରୀ କହିଥିଲେ, ସେ ନେଇ ଅଧିକ ତଦନ୍ତ ଚାଲିଛି ବୋଲି କହିଛନ୍ତି ବନଖଣ୍ଡ ଅଧିକାରୀ। ମୟୂରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।